ମୁନିଗୁଡ଼ା ବ୍ଲକର ମୁନିଖୋଲ ପଞ୍ଚାୟତର ଚେରଙ୍ଗ ଗ୍ରାମରେ ସଫେଇ ଅଭିଯାନ। ନମସ୍କାର, ମୁଁ ଚିନ୍ମୟୀ, ଆଧାର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପଞ୍ଚାୟତର ଚେରଙ୍ଗ ଗ୍ରାମରେ ଜଣେ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ସନ୍ତାମଣି କହଁରଙ୍କ ଉଦ୍ୟମରେ ଉକ୍ତ ଗ୍ରାମର ଶତାଧିକ ପୁରୁଷ ଓ ମହିଳାମାନେ ଏକାଠି ହୋଇ ସଫାଇ କାର୍ଯ୍ୟ ଆରମ୍ଭ କରିଥିଲେ। ନା ହାତରେ ଥିଲା ଝାଡ଼ୁ, ନା ଥିଲା ବ୍ଲିଚିଂ ପାଉଡ଼ର, ନା ଥିଲା ଗ୍ଲୋଭ। କେବଳ କାନ୍ଧରେ ଥିଲା କୋଡ଼ି ଓ ମୁଣ୍ଡରେ ଥିଲା ଗାମୁଛା। ଆରମ୍ଭ ହୋଇଥିଲା ସଫେଇ ଅଭିଯାନ। 2 ଘଣ୍ଟାରେ ସବୁ କରିଦେଇଥିଲେ ସଫା ଏବଂ ଛୁଟିଥିଲା ପ୍ରଶଂସାର ସୁଅ। ବିଶେଷ ପରିତାପର ବିଷୟ ଏହିକି ଯେ ଏମାନେ ଥିଲେ ସମସ୍ତେ ଆଦିବାସୀ ଯୁବକ ଓ ଯୁବତୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ତମ ନାଁ କ'ଣ ଝିଅ?
ମୋ ନାଁ ବନିତା ଉର୍ଲାକା। ମୁଁ ଓଏଲ୍ଏମ୍ରେ କାମ କରୁଛି।
ଆଚ୍ଛା, କେଉଁ ପଞ୍ଚାୟତ, କେଉଁ ଗାଁ?
ମନିକଲ ପଞ୍ଚାୟତର ଚେରଙ୍ଗପାଇ ଗ୍ରାମର ଗ୍ରୁପ ମା ମାନ।
କେତେଟା ଗ୍ରୁପ?
ଚାରିଟା ଗ୍ରୁପ।
ଆଚ୍ଛା, କ'ଣ ଆଜି ଯେଉଁ ସଫାଇ ଅଭିଯାନ ତମେ?
ପରିବେଶ ସଫା କେମିତି ରଖ।